ବିଲୁଆ ବିଚାର।
ଏ ଘରେ ଯୋଉ ଦିଟା ଗୁଣ୍ଡିରେ ଗୁଣ୍ଡିରେ ଛାଡ଼ିକି ଆଇଛୁ, ସେଗୁଡ଼ା କଣ ତୋ ବୋପା ଘରୁ ଧିମାଡ଼ି ଆଣିଦେଲୁ?
ବିଲୁଆ ବିଚାର।
ହ୍ୟାଲୋ, କିଏ କହୁଛନ୍ତି? ହଁ, ମୁଁ ଅଛି ଆଜ୍ଞା, ଅଛି ମୁଁ। ଇଏ ଆଜ୍ଞା, ଆପଣ ଟିକେ ଆଗ କାନ୍ଦ ବନ୍ଦ କରନ୍ତୁ, ତାପରେ କୁହନ୍ତୁ। ହଁ, ମୁଁ ଅଛି ଆଜ୍ଞା। ହଁ, ଇଏ ଆପଣ ଆଗ ଆସନ୍ତୁ, ଆପଣଙ୍କ ସ୍ୱାମୀକି ନେଇକି ଆସନ୍ତୁ। ହଁ, ଆରେ ସିନା ଆସିଲେ ଆମେ ସମସ୍ୟା ଶୁଣିଲା ପରେ ସମାଧାନ କରିବା ନା। ହଉ, ଆସନ୍ତୁ, ମୁଁ ଅଛି। ହଁ, ମୋରି ଭାଗ୍ୟକୁ ତ ଜୁଟିଚିରି ଆଉ ଏ ଷ୍ଟୁଡ଼ିଓରେ ବସିକି ମୋତେ ଘର କଳି ବି ସମାଧାନ କରିବାକୁ ପଡ଼ିବ। ହଁ, ଇଏ କ'ଣ ହେଇଛି ଟିକେ ଖୋଲିକି କୁହନ୍ତୁ।
ଆଜ୍ଞା, ଆମକୁ ବଞ୍ଚାନ୍ତୁ, ନହେଲେ ଜଗୁଣିକି ଆମକୁ ମାରିଦବ।
ହଁ,
ଦିନ ରାତି 24 ଘଣ୍ଟା ମଦ ପିଇ ଉତ୍ପାତ ହଉଛି।
ଓହୋ, ଇଏ
ଆପଣ କିଛି ବୁଝନ୍ତୁ, ନହେଲେ ଆମେ ମା ଛୁଆ ଆପଣଙ୍କ ଏଇଠି ସୁଇସାଇଡ୍ କରିବୁ।
ଓହୋ, ତାହେଲେ ଆପଣ ଏବେ ଫୋନ୍ କରିଥିଲେ ବୋଧେ? ଇଏ ଆପଣଙ୍କ ସ୍ୱାମୀକି ନେଇକି ଆଇଲେନି ସାଙ୍ଗରେ? ସେ ସିନା ଆସିଲେ ଆପଣଙ୍କ ସମସ୍ୟା ଶୁଣିଲା ପରେ ସମାଧାନ କରିଥାନ୍ତା ନା ନାଇଁ? ଇଏ ମ୍ୟାଡ଼ାମ, ତମ ନାଁଟା କ'ଣ?
ମୋ ନା?
ହଁ।
ମୋ ନା ହେମ।
ହଁ,
ମୋର ଟିକିଏ ବି ନାହିଁ ଲାଜ କି ସରମ।
ମାନେ?
ମାନେ?
ହଁ,
ମୁଁ ସବୁ ଖୋଲିକି କହିଦିଏ।
ଇଏ କ'ଣ?
ମନ।
ହଁ,
କାଇଁ, ଆପଣ ଆଉ କିଛି ଭାବିଦେଲେ କି?
ଏ ମନ ଭିତରଟା ଟିକେ ଉତ୍ତାଳିଆ ହେଇଗଲା। ଇଏ ଛାଡ଼ନ୍ତୁ ସେ କଥା, ଆପଣଙ୍କ ସ୍ୱାମୀକି ସାଙ୍ଗରେ ନେଇକି ଆଇଲେନି? ସିଏ ସିନା ଆସିଥିଲେ ଆପଣଙ୍କ ସମସ୍ୟାଟା ବୁଝିକି ତାପରେ ସମାଧାନ କରିଥାନ୍ତି।
ସେ ଯୋଗୁଣିକି ଆମ ପଛେ ପଛେ ଆସୁଥିଲା।
ହଁ,
କୁଆଡ଼େ ଗଲା କେଜାଣି। ବାଟରେ ମଦ ଦୋକାନ ପଡୁଛି।
ଆଚ୍ଛା,
ସେ ମଦ ବାଟରେ ବୋଧେ ପଶି ଯାଇଥିବ ଆଉ।
ଓହୋ, ଭାରି ଦୁଃଖ କଥା।
ବାଞ୍ଛା ମତେ ମଦ ଦେ, ବିଦେଶୀ ନହେଲେ ଦେଶୀ ଦେ।
କହିଲୁ?
ହଁ,
ମୁଁ ମଦୁଆ?
କଣ କହିଲି? କଣ କହିଲି?
ମୁଁ ମଦୁଆ?
ନାଇଁ, ତମେ ଭଲ।
ଭାରି ଭଦ୍ର ତୁ।
ନାଇଁ, ତମେ ଭଦ୍ର, ମୁଁ ଅଭଦ୍ର।
ଚୁପ୍, ବେଶୀ କଥା କହୁଛି।
ଏ ଏ ଭାଇ, ଏ ହଁ,
ଛେ,
ମଜା କହୁଛି, ମଦ ବାଟିରେ ମୁଁ ପଶିଗଲି। ହଁ, ମାଇକିନା ମୁଁ ଦେବି ବଦମାସ ମାଇକିନା, ମୁଁ ବାଡ଼େଇ ବାଡ଼େଇ ଜୀବନ ମାରିଦେବି।
ଦେଖୁଛନ୍ତି ଆଜ୍ଞା, ଦେଖୁଛନ୍ତି ଏ ରହିଜଣେ କେମିତି ହଉଛି?
କଣ କହିଲୁ? ଆକୁ ଦେଖୁଛୁ? ଇଏ କଣ ତୋ ଧରମ ଭାଇ? ହଉ ଶାଳକ ମହାଶୟ, ନମସ୍କାର।
ହେ, ଫାଲତୁ ଲୋକଟା ମୁଁ ଦେଖୁଛି। ହଁ, ତୋର ଭାଷା ଜ୍ଞାନ ବୋଲି କିଛି ନାହିଁ।
ବୁଝିଲେ ଆଜ୍ଞା, ମୋର ଟିକେ ନିଶା ଛାଡ଼ିଗଲାଣି, ସେଇଥିପାଇଁ ମୁଁ ଏତିକି ଦେଲି। ସନ୍ଧ୍ୟାବେଳେ କାଉଣ୍ଟର ଟିକେ ଆସୁନ, ଯେତେ ଭାଷା ଜ୍ଞାନ ନେଇକି ଯିବା କଥା ଯିବ।
ତ ଏତେ ଜ୍ଞାନ ତାହେଲେ ଭାଷାରେ ନୁହଁ?
ହଁ ଆଜ୍ଞା, ରହିଜଳା ଅଭାସରେ PhD କରିଛି। ଶୁଣିଲେ ଆପଣଙ୍କ କାନରୁ ରକ୍ତ ବାହାରିଯିବ।
ଏଇ ଯୋଉ ମଦ ପିଇ ଦେଇ ଆସିକି ଡେଲି ସୋଦା ବକା କରିବାଟା ହଉଛି ଆପଣଙ୍କର ସମସ୍ୟା, ନାଇଁ?
ଆଜ୍ଞା, ମତେ ସେ ଜୀବନରେ ସୋଦା ବକା ଛଡ଼ା ଆଉ କିଛି ଦେଇଛି ପଚାରିଲେ?
ହୁଁ।
ଦେଇନି, କିଛି ଦେଇନି ତତେ।
ହେ ଓ ବାବୁ, ସିଧା ସେପଟୁ ବସୁନା।
ଆଚ୍ଛା, ଆଉ ତୋରି କଥା, ଆଉ ତୋତେ ଯଦି ମୁଁ କିଛି ଦେଇନି, ଏ ଘରେ ଯୋଉ ଦିଟା ଗୁଣ୍ଡିରେ ଗୁଣ୍ଡିରେ ଛାଡ଼ିକି ଆଇଛୁ, ସେଗୁଡ଼ା କଣ ତୋ ବୋପା ଘରୁ ଧିମାଡ଼ି ଆଣିଦେଲୁ? କହିଲା କିଛି ଦେଇନି।
ଦେଖିଲେ ତ ଆଜ୍ଞା, ଏଇଭଳିଆ ସ୍ୱାମୀ ସହିତ କେମିତି ଜୀବନ ସାରା ବିତେଇବି କହିଲେ? ନା ଖାଇବାକୁ ଖଣ୍ଡେ ସେ ଭଲସେ ଦଉଛି, ନା ପିନ୍ଧିବାକୁ ଭଲ ଖଣ୍ଡେ ଦଉଛି।
କଣ କହିଲୁ? ବଦମାସ ମାଗିନା, ନିନ୍ଦା କରୁଛୁ? କିଛି ଦେଇନି, ପିନ୍ଧିବାକୁ ଦେଇନି, ଖାଇବାକୁ ଦେଇନି, କିଛି ଦେଇନି। ଆଁ, ଆଚ୍ଛା, ଯଦି ତୋତେ ମୁଁ ପିନ୍ଧିବାକୁ ଦେଇନି, ଏ ଖଣ୍ଡିକ ତୁ କୋଉଠୁ ଆଣିଲୁ? ତୁ ତ ଶାଢ଼ୀ ବଦଳରେ ମୋ ଲୁଙ୍ଗିଟାକୁ ପିନ୍ଧିକି ଯାଇଥାନ୍ତୁ।
ଓ ଓ ଓ, ଏଇଟା ତମ ଗାଁ କ୍ଲବ।
କ'ଣଟା ହସିଲା ଏଠୁ? ଏମିତି 150 ଥର ମୁଁ ପକେଇ ଦେଇଛି।
କ'ଣ?
ମୁଁ ଯାଇକି ଘରେ ପହଞ୍ଚିବି, ମୁଁ ଗାଁ ଲୋକ ଲୁଙ୍ଗି ନେଇ ଘରକୁ ଯିବି।
ତାହେଲେ ତମେ କେତେ ଟ୍ୟାଲେଣ୍ଟେଡ୍ ନୁହଁ?
ଆଚ୍ଛା ଧରମ ଭାଇ।
ବା, କ'ଣ ତମେ କଥାଟା କରୁଛ ମ? ଧରମ ଭାଇ କ'ଣ?
ସାର୍, ଆଚ୍ଛା ସାର୍, ଆଉ ଗୋଟେ କଥା, ତା ବୋଉକୁ ମୁଁ ବାହାଘର ବେଳେ କଥା ଦେଇଥିଲି, ତମ ଝିଅର ମୁଁ ପେଟ ଖାଲି ରଖିବିନି।
ସେଇ କଥାଟା ଯୋଉ ଦେଇଥିଲ, ସେଇ କଥା ରଖିଛ?
ପଚାର।
କ'ଣ ପଚାର?
ଏ ମୁଁ ଖାଲି ରଖିଛି?
ସେ ପ୍ରାୟ କହୁଛି ଆସି କାନ୍ଦିକି।
ଆରେ ମୁଁ ଆଉ କେମିତି ଦେଇଥାନ୍ତି?
କ'ଣ ତମେ ଦେଇଛ?
1.5 ବର୍ଷରେ 2ଟା ଛୁଆ।
ଦେଖିଲେ, ଇଏ ଆସିଲା ଦାଣ୍ଡ ଆଡୁ, ବୁଝିଲା ବାଡି ଆଡୁ। ଏଇ ଯୋଗୁ ଆମ ଘରେ ସବୁବେଳେ ଅଶାନ୍ତି। କୋଉ ଜନ୍ମରେ କି ପାପ କରିଥିଲି କେଜାଣି, ଏ ଯୋଗଣିକିଆର ହାତ ଧରିବାକୁ ପଡିଲା।
ଓ ଓ ଓ ବାବୁ, ଓ ସେଠି ବାନ୍ତି ବାନ୍ତି କରନି, ସିଧା ବସ, ସିଧା ବସ, ସିଧା ବସ। ହଁ, ଆଚ୍ଛା ଇଏ ଶୁଣିଲ, ତମ ନାଁ, ଆଙ୍କ ନାଁଟା କ'ଣ? କଣ୍ଡୁରୀ ବାବୁ। ଆଚ୍ଛା କଣ୍ଡୁରୀ ବାବୁ, ମୋତେ ଗୋଟେ କଥା କହିଲ, ତମେ ଯଦି ନିଟ୍ ଏମିତି ଘରକୁ ମଦ ପିଇକି ଆସିବ, କଳି ଝଗଡ଼ା କରିବ, ତମ ଘର କେମିତି ଚଳିବ କହିଲ?
ଦେଶ ଚଳଉଛୁ, ଘର ଚଳିବନି?
ତମେ ଦେଶ ଚଳଉଛ?
ହଁ।
ନା, ତମେ କେମିତି ଦେଶଟା ଚଳଉଛ?
ଏ ବୁଝିଲ ଲିନାବୁ।
ଏ ଯା ବା, ଯୋଗଣିକିଆର ପ୍ରେମ ଉଛୁଳୁଛି।
ଇଏ ତମ ଧରମ ଭାଇର ଜମା ଅର୍ଥଶାସ୍ତ୍ରରେ ଜ୍ଞାନ ନାହିଁ।
କୋଉ ଶାସ୍ତ୍ରରେ?
ଅର୍ଥଶାସ୍ତ୍ରରେ।
ଆଚ୍ଛା ଆଚ୍ଛା, ବୁଝିଲି। ହଉ ଚାଲ, ଆଗକୁ ଚାଲ।
ସରକାର ତ ମଦ ବିକିବା ପାଇଁ ପ୍ରାଇଜ ଘୋଷଣା କରୁଛନ୍ତି। ଆମେ ଯଦି ମଦ ନ ପିଇବୁ, ତାହେଲେ ସରକାରଙ୍କ ରାଜସ୍ୱକୁ ଟଙ୍କା ଆସିବ କୋଉଠୁ?
ଆଚ୍ଛା, ହଁ।
ତାପରେ ସରକାର ଯଦି ମଦ ଦୋକାନ ଖୋଲିବା ପାଇଁ ହେଳା କରୁନାହାନ୍ତି, ଆମେ ପିଇବାରେ କାହିଁ ହେଳା କରିବୁ? ମଦକୁ ନେଇ ଗୋଟେ ବଡ଼ ହାସ୍ୟ କବି ଗୋଟେ ଗୀତ ଲେଖିଲେ, ମରେ ମରିବ ଦରେ ଦରଜ ମରଦ ପିଅଇ ମଦ, ଯୋଉ ମରଦଟା ମଦ ନ ପିଅଇ ତା ବଂଶ ସାରା ଗଧ। ଏଇଥିରେ ଇଏ ମତେ କହୁଛି ବାଘ ଛୁଆ ମୁଁ ନୁହଁ। ଆଉ କଣ ମୁଁ ଗଧ ଛୁଆ ହେଇଥିଲେ ତୋତେ ଭଲ ଲାଗିଥାନ୍ତା?
ଏ ଯା ବା, କହିଲା କ'ଣ ନା ବାଘ ଛୁଆ। କାର୍ତ୍ତିକ ମାସରେ ଗଣ୍ଡେ ପରିବା ଆଣିବା ପାଇଁ ଦମ ନାହିଁ, ସେ କହିଲା କ'ଣ ନା ବାଘ ଛୁଆ।
ବାଘ ପରିବା ଖାଇବ? ଚିକେନ ମଟନ ପାର୍ଟି ସିଏ।
ମାଂସାଶୀ ବାଘ।
ମାଂସାଶୀ ପ୍ରାଣୀ। ତାପରେ ଆଉ ଗୋଟେ କଥା, ଏ ଯୋଉ ତେଲ, ଡାଲି, ସଉଦା, ପରିବା, ଗ୍ୟାସ୍ ଯାହା ସବୁ ରେଟ୍ ହେଲାଣି, ତାକୁ କିଣିବା ଅପେକ୍ଷା ଏଠି ଟିକେ ହାଫ୍ଟେ କିଣିକି ପିଇଦେଲେ 8 ଘଣ୍ଟା ନିସ୍ତେଜ, ଆଦ୍ରା ସଞ୍ଚୟ ହେଲା, ଉନ୍ନତି ଦେଶର ହେଲା।
ମଦ ପିଇ ଶୋଇପଡ଼ିଲେ ଦେଶର ଉନ୍ନତି ହେବ, ତମର ବି ସଞ୍ଚୟ ହେବ।
ଧରମ ଭାଇ ଠିକ କହିଲେ।
କ'ଣ ଧରମ ଭାଇ?
ମୋ ବାପା ବୋଉ ଏ ଯୋଗଣିକିଆ ଭିତରେ କ'ଣ ଦେଖିଲେ କେଜାଣି, ମୋ ହାତ ନେଇ ତା ହାତରେ ଛନ୍ଦି ଦେଇ ମତେ ଜୀବନ ସାରା ହନ୍ତସନ୍ତ କରିବା ପାଇଁ ଛାଡ଼ିଦେଲେ।
ମୁଁ ବୁଝିପାରୁଛି, ଏ ସବୁ ସମ୍ପୂର୍ଣ୍ଣ ରୂପେ ବାପା ବୋଉଙ୍କ ଦୋଷ। ଏ କୁଳାଙ୍ଗାର ହାତରେ ତମ ଭଳିଆ ସ୍ତ୍ରୀର ହାତ ଦେବା କଥା?
ହେଇଟି ଶୁଣୁଛ?
ମତେ କହୁଛ? ତମ ଅଣ୍ଡାରେ ଏମିତି ଡାକନି, ମୋ ଦେହ ହାତଟା ଶିରଶିରି ଯାଉଛି, ବୁଝି।
ଆଉ ଆପଣଙ୍କର ଶିଶିରି ନା?
ନା ନା, ମୁଁ ଇଆଡ଼େ କହୁଥିଲି।
ବଢିଆ, ତୁ ଗୋଟେ କାମ କର, ଏଠି କିଏ ବସୁଛୁ, ଜାଣି ସେ ପାଖରେ ବସିବୁ।
ମୁଁ ବାହା ହେଇ ଆସିଲା ବେଳେ ଦେହରେ ଦେହ ସୁନା ପିନ୍ଧିକି ଆସିଥିଲି, ଦେଖୁନାହାନ୍ତି ଆଉ କିଛି ନାହିଁ।
ନା, ଜଣା ପଡୁଛି ତ କିଛି ନାହିଁ ଆଉ।
ଏ ଅଲେଖେଣା ମୋ ସୁନା ଗହଣା ସବୁ ବିକି ଭାଙ୍ଗି ମଦ ପାଣିରେ ଉଡଉଛି।
ଇଏ ଶୁଣ, ମୁଁ ବୁଝିପାରୁନି, ତମ ବାପା ବୋଉ କଣ ମାନେ ବାହାଘର ପୂର୍ବରୁ ଆକୁ ଦେଖିନାହାନ୍ତି? ଆଉ ଗୋଟେ କଥା, ଇଏ କଣ୍ଡୁରୀ ବାବୁ, ଶୁଣ ମୋ ଆଡେ।
କାଇଁ, ମୋ ଠିକଣା ପୋକ ପଡିଛି?
ନାଇଁ, ପୋକ ନ, ତମେ ଯୋଉ କର୍ମ କରୁଛ ସେମିତିଆ କର୍ମ ହାତରେ ଦବା କଥା ନଥିଲା। ତମେ ଗୋଟେ କଥା ଶୁଣ, ମୁଁ କହୁଛି ଯେ ବଡ ବଡ ରାଜା ମହାରାଜା ମାନେ ମଧ୍ୟ ଏ ନାରୀ ଆଉ ନିଶା କରିକି ଦାଣ୍ଡର ଭିକାରୀ ହେଇଯାଇଛନ୍ତି, ଜାଣିଛ?
ଇଆରି ଯୋଗୁ ମୁଁ ଗାଁ ଦଣ୍ଡରେ ମୁଣ୍ଡ ଟେକି ମୁଁ ବାଟ ଚାଲି ପାରୁନି।
ଦାଣ୍ଡରେ ମୁଣ୍ଡ ଟେକିନା ମୋ ପାଟିରେ ନା କ'ଣ ବାହାରୁଥିଲା ଆଉ। ଆଁ, ଏ ତୁ ଏମିତି କି ଲୋକରେ କଣ ଯେ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲି ପାରୁନୁ? ମୁଣ୍ଡ ଓଜନ ହେଇଯାଉଛି। ଆମ ଦେଶରେ ବା ଅଧାରୁ ଅଧିକା ନେତା, ମନ୍ତ୍ରୀ, ଅଫିସର ମାନେ ଘରେ ପୁରେଇବାକୁ ଦେଶଟାକୁ ବିକି ବାକି ଖାଇସାରିଲାଣି, କାଇଁ ତାଙ୍କ ମୁଣ୍ଡ ତ ଓଜନିଆ ହଉନି।
ଦେଖ କଣ୍ଡୁରୀ ବାବୁ, ଯେତେ ଯାହା ହେଲେ ବି ଇଏ ତମ ସ୍ତ୍ରୀ। ଅଗ୍ନିକୁ ସାକ୍ଷୀ ରଖି ତମେ ତାକୁ ବିବାହ କରିଛ, ତମେ ତାର ସୁଖ ଦୁଃଖର ସାଥୀ। ଆଉ ଗୋଟେ କଥା ମନେ ରଖ, ନାରୀକୁ ସବୁବେଳେ ସମ୍ମାନ ଦେଇ, ନାରୀକୁ ଅସମ୍ମାନ କରି ରାବଣ ଭଳିଆ ମହାପଣ୍ଡିତର ବି ସର୍ବନାଶ ହେଇଥିଲା।
ତାହେଲେ ଆମ ଦେଶର, ଆମ ରାଜ୍ୟର ଧଳା କୁର୍ତ୍ତା ପାଇଜାମା ପିନ୍ଧା ରାବଣ ମାନଙ୍କର ସର୍ବନାଶ ହଉନି କାହିଁକି?
ନାରୀକୁ ସମ୍ମାନ, ନାରୀକୁ ସମ୍ମାନ କହି ସେମାନଙ୍କର ଇଜ୍ଜତକୁ ବିଚ୍ ବଜାରରେ ନିଲାମ କରୁଛନ୍ତି। ସେମାନଙ୍କର ସଂହାର ହେବ କେବେ? ଏଇ କଳି ଯୁଗରେ ନିଜକୁ ରାମ ବୋଲାଉଥିବା ଚରିତ୍ର ମାନେ ହିଁ ଏଇସବୁ ରାବଣମାନଙ୍କୁ ଘଣ୍ଟ ଘୋଡ଼ଉଛନ୍ତି। ନାରୀକୁ ସମ୍ମାନ ମିଳିବ କୋଉଠୁ? ତମେ କଲେ ରାମଲୀଳା ଆଉ ଆମେ କଲେ।
ଇଏ କଣ୍ଡୁରୀ ବାବୁ, ତମ କଥା ଠିକ, ହେଲେ ତମେ କାହା କଥା କହୁଛ?
କାହା କଥା କହିବି କହୁନାହାନ୍ତି? କେତେ କହିବି? କୁନ୍ଦୁଲି କହିବି, ନୟାଗଡ଼, ଯାଜପୁର, କେନ୍ଦ୍ରାପଡ଼ା, ଆଉ ଶେଷରେ ଏ ବଲାଙ୍ଗୀର ରାବଣମାନଙ୍କର କଥା କହୁଛି।
ରୁହ ମ, ନିଜ ଘର ବୁଡ଼ି ପାଣି ଆଣ୍ଠୁଏ ହେଲାଣି, ଏ ଯୋଗଣିକିଆ ବାହାରିଛି ଦେଶ ସଜାଡ଼ିବା ପାଇଁ। ଆରେ ବାଡ଼ି ପୋଷା, ସେମାନେ ହଉଛନ୍ତି ସୂର୍ଯ୍ୟ, ତାଙ୍କର କଳଙ୍କ ଦେଖାଯିବନି, ଚନ୍ଦ୍ରର କଳଙ୍କ ଜଳ ଜଳ ହିଁ ଦେଖାଯିବ।
ଟିକେ ରୁହନ୍ତୁ ମ୍ୟାଡ଼ାମ, ମୁଁ ତାଙ୍କୁ ବୁଝାଉଛି। ହଇଓ କଣ୍ଡୁରୀ ବାବୁ, ତମେ ତ ଭାରି ଜ୍ଞାନୀ ଗୁଣୀ ଲୋକ ଭଳିଆ ଲାଗୁଛ, ତାହେଲେ ତମ ନିଜ ଘରଟାକୁ ସଜାଡ଼ି ପାରୁନା କାହିଁକି?
ଏ କଥାଟା ନାହିଁ, କହି ଦେଉଥାଏ ପରକୁ ବୁଦ୍ଧି ନଦିଶଇ ଘରକୁ।
ବଦମାସିଆ ମାଇକିନା କଣ ମୁହଁରେ କଥା କହୁଛୁ କିନ୍ତୁ ଉଠିବ।
ଦେବି ଦି ଚଟକଣା, ବାଡ଼ା ଗୋଟେ ମାରିଦେବି।
ଦେଖୁଛନ୍ତି ଆଜ୍ଞା, ଦେଖୁଛନ୍ତି?
ମୋର ସନ୍ଧ୍ୟା।
ଏଇଠି ଶୁଣୁଛ?
ଆବେ କହୁନା କୁହ।
ମୁଁ କଣ କହୁଥିଲି କି,
ମନେ ପଡୁନି।
ତମେ କହିବ ପରା, ତମେ କହିବ।
ଓହୋ, ସ୍ମୃତିର ବେକକୁ ମାରିଦେବେ ଭଳିଆ ଦେଖୁଛି।
କଣ ହେଲା?
ଥଣ୍ଡା ପଡନା।
ନାଇଁ, ମୁଁ ଆକ୍ଟିଂରେ ତମେ ମତେ କହୁଛ।
ହଁ। ହଁ, ସେଇ।